ନମସ୍କାର, କୋରୋନା ସମ୍ପର୍କିତ ଖବର ଦେଖିବା। 48 ଘଣ୍ଟା ପାଇଁ ସଟଡାଉନ। କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱର ସହ ଭଦ୍ରକ ସହରକୁ 48 ଘଣ୍ଟା ସମ୍ପୂର୍ଣ୍ଣ ସଟଡାଉନର ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କହିଛନ୍ତି, ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଭୁବନେଶ୍ୱର ସହ ଭଦ୍ରକ ସହର ସଟଡାଉନ ରହିବ। 48 ଘଣ୍ଟା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ମାନେ ପନିପରିବା, ମାନେ ମାଛ, ମାଂସ, ଅଣ୍ଡା, କ୍ଷୀର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। କେଉଁ ମେଡିସିନ ଷ୍ଟୋର ଖୋଲିବ, ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲାପାଳ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମ୍ବୁଲାନ୍ସକୁ ଫୋନ କରି ଡାକ୍ତରଖାନା ଯାଇପାରିବେ ରୋଗୀ। ସଟଡାଉନ ବେଳେ କାର୍ଯ୍ୟ କରିବନି ଲକଡାଉନ ପାସ୍। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାରେ ଲୋକଙ୍କୁ ବୁଲୁଥିବାର ଦେଖିଲେ ପୋଲିସ ତାଙ୍କୁ ନେଇ ସରକାରୀ କ୍ୱାରେଣ୍ଟାଇନରେ ରଖିବେ। ନିୟମ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ ସହ ଅର୍ଥଦଣ୍ଡ କରାଯିବ। ଏହାକୁ ନେଇ ଏକ ପ୍ରକାର କର୍ଫ୍ୟୁ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ତେବେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଜାତୀୟ ରାଜପଥରେ ପୂର୍ବପରି ମାଲ ପରିବହନ ହେବ। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶାରେ 5ଟି ପଜିଟିଭ ଭିତରୁ ଭୁବନେଶ୍ୱରରେ 4ଟି ଏବଂ ଭଦ୍ରକ ସହରରେ ଗୋଟିଏ ପଜିଟିଭ ସାମ୍ନାକୁ ଆସିଛି। ବିଶେଷ କରି ପଞ୍ଚମ ପଜିଟିଭ ବ୍ୟକ୍ତିଙ୍କ ଲକ୍ଷଣକୁ ନେଇ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା କୁହାଯାଉଛି। ଏହାକୁ ଦେଖି ରାଜ୍ୟ ସରକାର ଭୁବନେଶ୍ୱର ଏବଂ ଭଦ୍ରକରେ ପୁରାପୁରି ସଟଡାଉନ କରିବାକୁ ନିଷ୍ପତ୍ତି ନେଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟର ଷଷ୍ଠ ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। ରାଜ୍ୟର ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ଖବର ଆସୁଛି। ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟର ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ, ଯାହା ସୂଚନା ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 5ରେ ପଜିଟିଭଙ୍କ ସଂଖ୍ୟା ସୀମିତ ଅଛି ବୋଲି କୁହାଯାଉଥିଲା ଏବଂ ସେହି ହିସାବରେ ସୁରକ୍ଷା ପଦକ୍ଷେପକୁ ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ସଂକ୍ରମଣକୁ, ବିଶେଷ କରି ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ଦୁଇଟି ସହର ଭୁବନେଶ୍ୱର ଏବଂ ଭଦ୍ରକରେ, ଭଦ୍ରକ ଟାଉନକୁ 48 ଘଣ୍ଟା ପାଇଁ ସଟଡାଉନ ନେଇ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେଇଠି ଆଉ ଏକ ବଡ଼ ଖବର ଆସୁଛି, ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ ଏବଂ ଯାହା ଖବର ଆସୁଛି, ତାଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା, ଟେଷ୍ଟରୁ ପଜିଟିଭ ରିପୋର୍ଟ ଆସିଛି ଏବଂ ଏ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଯେଉଁ ଆତଙ୍କ ଥିଲା, ଯେଉଁ ଡର ଥିଲା ଲୋକଙ୍କ ମନରେ କି ହୁଏତ ସଂକ୍ରମଣ ବଢି ଯାଇପାରେ, ଗୋଷ୍ଠୀ ସଂକ୍ରମଣ ନ ହେଉ, ସେ ନେଇ ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ସେଇଠି ଆଉ ଗୋଟେ ସୂଚନା ମଧ୍ୟ ଆସିଛି ଷଷ୍ଠ ପଜିଟିଭ ଚିହ୍ନଟ ହେବା ନେଇ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏକ ଟ୍ୱିଟରରେ ଯେଉଁ ସୂଚନା ଦେଇଛନ୍ତି, ଆଉ ଜଣେ ପଜିଟିଭ ରୋଗୀଙ୍କର ପ୍ରମାଣ ମିଳିଛି ଏବଂ ଯାହା ନମୁନା ପରୀକ୍ଷା ପରେ ତାଙ୍କର କୋରୋନାରେ ସଂକ୍ରମିତ ସେ ଥିବା ଜଣାପଡିଛି। ଯଦି ଆପଣ ଦେଖିବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ ନିକଟରେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିବା ପରେ କଟକରେ ରହୁଥିଲେ ଏବଂ କଟକରେ ଯେତେବେଳେ ଜଣାପଡିଲା ତାଙ୍କ ଶରୀରରେ କିଛି ସେମିତି ଲକ୍ଷଣ ଦେଖାଯିବା ପରେ ତାଙ୍କ ନମୁନା ପରୀକ୍ଷା କରାଯାଇଥିଲା। କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ସେଥିରେ ପଜିଟିଭ ଆସିଛି। ଯଦି ଆପଣ ଦେଖିବେ, ଯେହେତୁ ଭଦ୍ରକ ସହରରେ ଯେତେବେଳେ ପଜିଟିଭ ଆସିଲା, ସେତେବେଳେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ, କାରଣ ଓଡିଶାରେ ଯେତିକି ପଜିଟିଭ ଆସୁଥିଲା ପ୍ରଥମେ ଭୁବନେଶ୍ୱର ବା ରାଜଧାନୀ ପରିସରରୁ ହିଁ ଜଣାପଡୁଥିଲା। ତେଣୁ ଭୁବନେଶ୍ୱର ସମେତ ଅନ୍ୟ ସହରକୁ ବର୍ତ୍ତମାନ କୋରୋନା ବ୍ୟାପିବାରେ ଲାଗିଛି ଏବଂ ସଂକ୍ରମଣକୁ ଅଧିକ ଯାହା ରୋକିବା ପାଇଁ ଲକଡାଉନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢିବା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଆଣିଛି। ଅନ୍ୟପଟେ ମୁକାବିଲା କରିବା ପାଇଁ, ସଚେତନ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ କଡାକଡି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରିବା, ଲକଡାଉନକୁ କଡାକଡି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଯଦି ଆପଣ ଦେଖିବେ ବିସ୍ତୃତ ଭାବରେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ଯେତେବେଳେ କଟକରେ ସେ ରହୁଛନ୍ତି, ଯେହେତୁ ନିକଟରେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିବା ପରେ ପରିବାର ସଦସ୍ୟଙ୍କର ବର୍ତ୍ତମାନ ନମୁନା ପରୀକ୍ଷା କରାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ କଟକର କେଉଁମାନେ ଆସିଥିଲେ, ଯେହେତୁ ଗଳିକନ୍ଦି ସହର କଟକ, ତେଣୁ ସେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, ହୁଏତ କୌଣସି ମାର୍କେଟିଂ ଏରିଆ ବା ମାର୍କେଟ ପ୍ଲେସକୁ ଯାଇଥିଲେ କି, କୌଣସି କିଣାକିଣି କରିବା ପାଇଁ କୌଣସି ଦୋକାନକୁ ଯାଇଥିଲେ କି, କିମ୍ବା ତାଙ୍କର ଦେହ ଯେତେବେଳେ ଖରାପ ହେଲା ସେ ତୁରନ୍ତ ଏସସିବି ନ ଆସି ଅନ୍ୟ କୌଣସି କ୍ଲିନିକକୁ ଯାଇଥିଲେ କି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ ଏତିକି କୁହାଯାଇଛି ଯେ ଯେଉଁ ରୋଗୀ ଚିହ୍ନଟ ହେଇଛନ୍ତି ସେ ରାଜ୍ୟର ଷଷ୍ଠ ପଜିଟିଭ ଏବଂ କଟକର ଯେଉଁ ଚିହ୍ନଟ ହେବା ପରେ ତାଙ୍କର ଟ୍ରେସ୍ ଆଉଟ୍ କରିବା ପାଇଁ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କାମ ଆରମ୍ଭ
ଷଷ୍ଠ ପଜିଟିଭ କେବେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିଲା ପରେ କେବେ ତାଙ୍କ ଦେହରେ ସେମିତି କିଛି ଲକ୍ଷଣ ଦେଖା ଦେଇଥିଲା କିମ୍ବା ସେ କେବେ ଟେଷ୍ଟ କରେଇଥିଲେ, ଏନେଇକି କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ହିଁ କିଛି ସମୟ ପୂର୍ବରୁ ଯେହେତୁ ନମୁନା ପଜିଟିଭ ଆସିବା ପରେ ତୁରନ୍ତ ଖବର ଦିଆଯାଇଛି ଗଣମାଧ୍ୟମକୁ, ତେଣୁ ଡିଟେଲ ଆଉ କିଛି ସମୟ ପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଅବଗତ କରିବେ ଏବଂ 4:30 ବେଳେ ରାଜ୍ୟ ସରକାରଙ୍କ ଯେଉଁ ପ୍ରେସମିଟ୍ ହେଉଛି ସେଥିରେ ସ୍ପଷ୍ଟ ଭାବରେ କୁହାଯିବ। କିନ୍ତୁ ବର୍ତ୍ତମାନ ଯାହା କାମ ଆରମ୍ଭ ହୋଇଛି, ଏକ ସ୍ୱତନ୍ତ୍ର ଟିମ୍ ଏସସିବି ଅଞ୍ଚଳର ସେମାନେ ଯାଇ କଟକର ତାଙ୍କ ଘର ନିକଟରେ ଏବଂ ସେ କାହା କାହା ମାନେ ସଂସ୍ପର୍ଶରେ ଆସିଥିଲେ, କେଉଁମାନେ ତାଙ୍କ ପରିଧି ଭିତରେ ଆଲୋଚନା କରିଥିଲେ ବା କଥାବାର୍ତ୍ତା ହେଇଥିଲେ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି ଏବଂ ତୁରନ୍ତ ପରିବାରକୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରବୀର, ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଥବିର ସାମଲ ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ତଥ୍ୟ ଦେଉଥିଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି, ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ, କିନ୍ତୁ ସେ ନେଇକି ଡିଟେଲ୍ସ ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଏହି ଷଷ୍ଠ କୋରୋନା ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବ ଏବଂ ପରିବାର ଲୋକମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ନେଇକି ସେ ନେଇ ସଜେସନ ଦେବ। ତେବେ ପୁରା ଘଟଣାକ୍ରମ ଉପରୁ ପରଦା ହଟିବ ଯେତେବେଳେ ରାଜ୍ୟ ସରକାର ଏନେଇ ପ୍ରେସ୍ ବ୍ରିଫିଂ କରିବେ। କିନ୍ତୁ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟର ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। 5 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ପଜିଟିଭରେ ରାଜ୍ୟରେ ଆକ୍ରାନ୍ତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଯାଇଥିବାର ଖବର ହସ୍ତଗତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପଞ୍ଚମ ରୋଗୀ ଯେତେବେଳେ ଚିହ୍ନଟ ହୋଇଥିଲେ ସେତେବେଳେ ମଧ୍ୟ ଲୋକଙ୍କ ମନରେ ଟିକେ ଛାନିଆ ପଶିଥିଲା, କାହିଁକିନା ସେ ବୟସ୍କ ବୃଦ୍ଧ, 60 ବର୍ଷ ବୟସ୍କ ବୃଦ୍ଧ କୁଆଡ଼େ ବାହାରକୁ ଯାଇନଥିଲେ କିମ୍ବା ତାଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନଥିଲା। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏହି ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। ଧୀରେ ଧୀରେ ଯେଉଁ କଥା ଥବିର ମଧ୍ୟ କହୁଥିଲେ ଆମ ପ୍ରତିନିଧି, ପୂର୍ବରୁ କୁହାଯାଉଥିଲା କିମ୍ବା ଅନୁମାନ ଲଗାଯାଉଥିଲା ହୁଏତ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କିମ୍ବା ରାଜଧାନୀ ଅଧିକ ଆଫେକ୍ଟେଡ ହେଉଛି, କିନ୍ତୁ ଧୀରେ ଧୀରେ ଭଦ୍ରକ ଏବଂ କଟକରେ ମଧ୍ୟ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସେସବୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର କୋକୁଆ ଭୟ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ନେଇ ଆଗକୁ ସଂକ୍ରମଣକୁ ରୋକିବା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। 48 ଘଣ୍ଟା ପାଇଁ ସଟଡାଉନ, କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ସହ ଭଦ୍ରକ ସହରକୁ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଭୁବନେଶ୍ୱର ସହ ଭଦ୍ରକ ସହର ମଧ୍ୟ ସମ୍ପୂର୍ଣ୍ଣ ସଟଡାଉନ ରହିବ। 48 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ, ମାନେ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିବ।
ଯେଉଁ କେସ୍ ଗୁଡ଼ାକ ଆମେ ଦେଖିଲୁ ପଜିଟିଭ କେସ୍ ଓଡ଼ିଶାରେ ବାହାରିଲା, ଏଥିରୁ ପ୍ରାୟ 80% କେସ୍ ଆମେ ଭୁବନେଶ୍ୱରରେ ପାଇଲୁ, 5ଟାରୁ 4ଟା କେସ୍ ପାଇଲୁ, ଆଉ ଭଦ୍ରକରେ 20%, ଗୋଟେ କେସ୍ ମିଳିଲା। ଏଇ ଯେଉଁ କେସ୍ ଗୁଡ଼ାକ ମିଳିଲା, ପ୍ରଥମରେ କେସ୍ ଗୁଡ଼ାକ foreign history, foreign travel history ଥିଲା, କିନ୍ତୁ ସୂର୍ଯ୍ୟନଗରରେ ଯେଉଁ ପରଦିନ ଯେଉଁ କେସ୍ ବାହାରିଲା ଭୁବନେଶ୍ୱରରେ, ସେଇଟା ଗୋଟେ ପର୍ଟିକୁଲାରଲି ଚିନ୍ତାଦାୟକ ଜିନିଷ, କାହିଁ ତାଙ୍କର କୌଣସି ଫରେନ୍ ଟ୍ରାଭେଲ୍ କିମ୍ବା ଭାରତର ଓଡ଼ିଶାର ବାହାରକୁ ଯିବାର ମଧ୍ୟ ହିଷ୍ଟ୍ରି ନଥିଲା। ଏଇ ଯେଉଁ ଟ୍ରାନ୍ସମିଶନଟା କେମିତି ହେଲା ତାକୁ ଜାଣିବା ପାଇଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ କରିଦେଇଛୁ, ବ୍ଲକ୍ କରିଦେଇଛୁ ଏବଂ ଆମର ଯେଉଁ ସ୍ପେଶାଲାଇଜଡ ଟିମ୍ ଅଛି, ବର୍ତ୍ତମାନ ଘରକୁ ଘର ଯାଇ ତାର ଟ୍ରାକ୍ ଡାଉନ୍ କରୁଛନ୍ତି। ଆମେ ଏଇ ଯେଉଁ ସପ୍ତାହରେ ବର୍ତ୍ତମାନ ପ୍ରବେଶ କଲେ, ଏଇ ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ, ଯିଏକି କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଆମ ଭିତରେ ଜଣେ ଥିଲେ, ତାର ସର୍ଭିଲେନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥା ସମ୍ଭବ ଯେତେ ଯାହା ହେଇପାରିବ ଅଲ୍ ପସିବଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସ ମାନଙ୍କୁ, ସ୍ପେଶାଲାଇଜଡ ଏଜେନ୍ସିଜକୁ, ଆଡମିନିଷ୍ଟ୍ରେସନର ଡିଫରେଣ୍ଟ ୱିଙ୍ଗକୁ ଆମକୁ ଏଲାଉ କରିବାକୁ ପଡ଼ିବ। ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲେନ୍ସ କରିବା ଆରମ୍ଭ କରିବେ। ଭଦ୍ରକରେ ମଧ୍ୟ କରିବେ, ଭୁବନେଶ୍ୱରରେ ମଧ୍ୟ କରିବେ। ବର୍ତ୍ତମାନ ଲକଡାଉନ୍ ଯେଉଁ ଏମ୍ଏଚ୍ଏର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ବଳରେ ଯେଉଁ ଚାଲିଛି 21 ଡେଜ୍ 14 ପର୍ଯ୍ୟନ୍ତ, ସେଥିରେ ଗୁଡ଼ାଏ ଏକ୍ସେପସନ୍ସ ଅଛି। ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସରେ ଯେ ଏଥିରେ ଆମର ଯେଉଁ ସର୍ଭିଲେନ୍ସର ବଡ଼ ବହୁତ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ starting from 8 PM today, ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ, ସଣ୍ଡେର 8 PM, ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ସେଇ ବିଷୟରେ ମୁଁ କହିସାରିଲା ପରେ ଡିଜି ପୁଲିସଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କ'ଣ ସବୁ ନୂଆ ରେଷ୍ଟ୍ରିକ୍ସନ୍ସ ବା କ'ଣ କେଉଁ ଭଳିଆ ପାସ୍ ନିଆଯିବ, ତାକୁ ଆପଣଙ୍କୁ ସେ ସମ୍ୟକ ଭାବରେ ବୁଝେଇବେ। ମୋର ଏତିକି କହିବା କଥା ଯେ ଆମେ ଜନସାଧାରଣଙ୍କ ମାନଙ୍କଠୁ ବହୁତ କୋଅପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିଶନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପକୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ ସାଇଣ୍ଟିଫିକ୍ ଟ୍ରାକିଂ ଆଣ୍ଡ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ। ଯେଉଁ ସବୁ ଡବ୍ଲ୍ୟୁଏଚ୍ଓଙ୍କର ପଦ୍ଧତିରେ ବର୍ତ୍ତମାନ ଆଜି ସନ୍ଧ୍ୟା 8ଟା ପରେ ଯେଉଁ ସଟ୍ଡାଉନର ବେନିଫିଟ୍ ନେଇକି ଆଡମିନିଷ୍ଟ୍ରେଟିଭ ଏଜେନ୍ସିଜ୍ ତାଙ୍କର ଟ୍ରାକିଂ କରିବେ, ଟେଷ୍ଟିଂ କରିବେ ଏବଂ ଆମକୁ ଏଇସବୁ ଷ୍ଟେପ୍ ନେଇସାରିଲା ପରେ ଗୋଟେ ନିରାପଦର ଗୋଟେ ନୂଆ ଷ୍ଟେପ୍ରେ ଆମେ ପହଞ୍ଚି ପାରିବା। ତେଣୁ ଆପଣମାନଙ୍କର ପୂର୍ଣ୍ଣ କୋଅପରେସନ୍ ଏବଂ ଆପଣମାନଙ୍କ କୋଅପରେସନ୍ ବିନା ଆମେ ଏଇ
ବର୍ତ୍ତମାନ ଷଷ୍ଠ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଯାହା ବର୍ତ୍ତମାନର ସୂଚନା ଆସୁଛି, କଟକରେ ବି ହେବ ସଟଡାଉନ। କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଘୋଷଣା କରାଯାଇଛି। 48 ଘଣ୍ଟିଆ ସଟଡାଉନରେ ସାମିଲ ହେଲା କଟକ ସହର। ପୂର୍ବରୁ ଭଦ୍ରକ ଏବଂ ଭୁବନେଶ୍ୱରରେ 48 ଘଣ୍ଟିଆ ସଟଡାଉନ ନେଇ ଘୋଷଣା କରାଯାଇଥିଲା। ତେବେ ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକ ମଧ୍ୟ ଏହି ଦୁଇଟି ସହର ସହ ବର୍ତ୍ତମାନ ସାମିଲ ହୋଇଛି। କଟକରେ ମଧ୍ୟ ସଟଡାଉନ କରାଯିବ। ଆଜି ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ସଟଡାଉନ ଘୋଷଣା ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଘୋଷଣା କରାଯାଇଛି। 48 ଘଣ୍ଟିଆ ସଟଡାଉନରେ ସାମିଲ ହେଲା କଟକ ସହର। ପୂର୍ବରୁ ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ସଟଡାଉନ ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଷଷ୍ଠ କୋରୋନା ପଜିଟିଭ କଟକରୁ ଚିହ୍ନଟ ହେବା ପରେ ଏହି ଘୋଷଣା ନିଆଯାଇଛି। 48 ଘଣ୍ଟିଆ ସଟଡାଉନରେ ସାମିଲ ହେଲା କଟକ ସହର। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକ ସଟଡାଉନ ନେଇ ଘୋଷଣା କରାଯାଇଛି ବିଭାଗ ତରଫରୁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଥିଲା ସେଥିରେ ଆଉ କିଛି ସୂଚନା ଯୋଡ଼ି ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ଘୋଷଣା ମଧ୍ୟ କରାଯାଇଛି। କଟକରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ 48 ଘଣ୍ଟିଆ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ ସଟଡାଉନରେ ସାମିଲ ହୋଇଛି କଟକ ସହର। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଟକରେ କୋରୋନା ପଜିଟିଭ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଘୋଷଣା, କେମିତି କଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଏଇ ଯୋଉ ସଟଡାଉନ କଥା କହିବା, ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ଜଷ୍ଟ କିଛି ସମୟ ତଳେ ପହଞ୍ଚିଛି ଏବଂ ଯାହା ଆମେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ଏ କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ସଟଡାଉନ ହେବାକୁ ଯାଉଛି। ଏହା ସହିତ ସେ ଗୋଟେ କଥା ମଧ୍ୟ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସଟଡାଉନ ଅର୍ଥ ସବୁ କିଛି ବନ୍ଦ ରହିବ, କିଛି ବି ଖୋଲା ରହିବନି, ଏପରିକି ଔଷଧ ଦୋକାନ ମଧ୍ୟ ଖୋଲା ରହିବ ନାହିଁ। ଏବଂ ଯେମିତିକି ଗୋଟେ ଗାଇଡଲାଇନ ମଧ୍ୟ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ଏଇ ସମୟରେ ଯଦି ଇମର୍ଜେନ୍ସି ସର୍ଭିସ କାର ହଉଛି କେବଳ ହସ୍ପିଟାଲ ଯିବା ପାଇଁ କି କେବଳ ସେଇ ରୋଗୀ ଲୋକମାନଙ୍କୁ ହିଁ ସୁଯୋଗ ଦିଆଯାଇ ପାରିବ ଏବଂ ସେମାନେ ପୁଣି ଫୋନ କରିକି ଆମ୍ବୁଲାନ୍ସ ମଗେଇବେ, ନା କି ସେମାନେ ଘରୁ ବାହାରକୁ ବାହାରିବେ ଏବଂ ଅନ୍ୟ କେଉଁଠିକି ଯାଇପାରିବେ। କଟକରେ ଦେଖନ୍ତୁ, ଯଦି ଆମେ ସେକେଣ୍ଡ କଥା କହିବା, ଯୋଉ ଷଷ୍ଠ ପଜିଟିଭ ଜଣକ ବାହାରିଛନ୍ତି, ଯିଏକି ବର୍ତ୍ତମାନ ଏସସିବିର ସ୍ୱତନ୍ତ୍ର କରୋନା ୱାର୍ଡରେ ଅଛନ୍ତି, ତାଙ୍କ ପରିଚୟ ତ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନାହିଁ ଏବଂ କରାଯିବାର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାକୁ ରାଜ୍ୟ ସରକାର ଶେଷରେ ପୂରଣ କରିଛନ୍ତି ଏବଂ ସେ ଆବଶ୍ୟକତା ଏଇ ସଟଡାଉନ ରହିଥିଲା, କାରଣ ଲକଡାଉନକୁ 10 ଦିନ ବିତିଲା ପରେ ବି ଲୋକେ ବିଲକୁଲ ବି ଏହାକୁ ହେୟ ଜ୍ଞାନ କରୁଥିଲେ ଏବଂ ଗୁରୁତ୍ୱର ସହ ନେଉନଥିଲେ। ଏବଂ ଯାହାଫଳରେ ଯଦି ସେଇ ଷଷ୍ଠ ବ୍ୟକ୍ତି ଜଣକ କଟକ ସହରର ଯେକୌଣସି ସ୍ଥାନରେ ହେଇଥାନ୍ତୁ ନା କାହିଁକି, ସେଇ ଅଞ୍ଚଳରେ ମଧ୍ୟ ଲୋକଙ୍କ ଚଳାଚଳ ଥିବ ଏବଂ ସେ ଅଞ୍ଚଳ ଲୋକ ମଧ୍ୟ କଟକ ସହର ଅନ୍ୟ ସ୍ଥାନକୁ ଯାଉଥିବେ। ବିଶେଷ କରି ବାଦାମବାଡି କଥା ଆସିବା, ବାଦାମବାଡିରେ ଯେବେଠାରୁ ଅସ୍ଥାୟୀ ପରିବା ମାର୍କେଟ ହେଲା ସେବେଠାରୁ ବନ୍ଦିତା ହଜାର ହଜାର ସଂଖ୍ୟାରେ କଟକ ସହରବାସୀ କଟକ ସହରର ବିଭିନ୍ନ କୋଣ ଅନୁକୋଣରୁ ବାଦାମବାଡିକି ଆସୁଛନ୍ତି ଏବଂ ପରିବା କିଣୁଛନ୍ତି। ଗୋଟେ ହରିହାଟ ଟାଇପର ହଉଛି ଏବଂ ହଜାର ଲୋକଙ୍କର ଭିଡ ସେଠି ରହୁଛି ଏବଂ ସାମାଜିକ ଦୂରତ୍ୱ କଥା କେହି ମନରେ ହିଁ ରଖୁନାହାନ୍ତି। ପୋଲିସର ଅନେକ କଟକଣା କରାଗଲା, ପୋଲିସ ବୁଝେଇଲା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବୁଝେଇଲେ, କିନ୍ତୁ ତାର ମଧ୍ୟ କୌଣସି ଫଳ ହେଲା ନାହିଁ।
ଆଉ ଗୋଟେ କଥା ନଭେଶ, ଏଇଟା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିବ, ଆମେ ଯେଉଁ ଲକଡାଉନ ପିରିୟଡରେ ଲୋକଙ୍କର ଆକ୍ଟିଭିଟି ଦେଖିଥିଲୁ, ଲୋକମାନେ କୋଉ ପ୍ରକାରର ବାହାନା ଦେଇକି ଖସିଯିବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁ ପରିବା ପତ୍ର କିଣିବା କିମ୍ବା ସାମଗ୍ରୀ, ଅନ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଯେଉଁ ବାହାନା ଥିଲା ଲୋକମାନଙ୍କର, ପ୍ରାୟ ସମୟରେ କୌଣସି ପ୍ରକାର ଦଣ୍ଡ ବିଧାନକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନଥିଲେ। ବର୍ତ୍ତମାନ ରାତି 8ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା ହେବା ପରେ ଲୋକଙ୍କ ଭିତରେ ସେମିତି କିଛି ପ୍ୟାନିକିଂ ସିଚୁଏସନକୁ ଏଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଯିବ ନଭେଶ?
ଦେଖନ୍ତୁ, କଟକ ସହର ଯଦି କଟକ ସହର କଥା କହିବା, କଟକ ସହର ଯେହେତୁ ଗୋଟେ ଛୋଟିଆ ସହର ଏବଂ ସବୁ କିଛି ହାତ ପାହାନ୍ତାରେ ଏଠି ଉପଲବ୍ଧ ଅଛି। ମାଲଗୋଦାମ ଖୋଲା ଅଛି ଏବଂ ଛତ୍ର ବଜାର ଖୋଲା ଅଛି ରାତି 8ଟା ପର୍ଯ୍ୟନ୍ତ, ଲୋକେ ଯାଇକି ଜିନିଷ ଆଣିପାରିବେ। ଏବଂ 2 ଦିନ ଗୋଟେ ବଡ କିଛି ନୁହେଁ, ଯେତିକି ଜଣଙ୍କ ଘରେ ସଉଦା ବା ପରିବା ଅଛି ତାକୁ ନେଇ ଆରାମରେ ଜଣେ 3-4 ଦିନ ରହିପାରିବ। ତେଣୁ 2 ଦିନର ସଟଡାଉନ ଗୋଟେ କିଛି ପାନିକ କଲା ଭଳିଆ ଜିନିଷ ମୋ ମତରେ ବ୍ୟକ୍ତିଗତ ଭାବେ ନୁହେଁ, କାରଣ କଟକ ସହରବାସୀ ଏମିତି ବି ଅବସ୍ଥାରେ ନାହାନ୍ତି ଯେ ଯଦି 2 ଦିନ ଧରି ଘରୁ ନ ବାହାରନ୍ତି ତେବେ ତାଙ୍କର ଅବସ୍ଥା ଖରାପ ହେଇଯିବ। କିନ୍ତୁ ନିହାତି ଭାବେ ଆବଶ୍ୟକତା ଥିଲା ରାଜ୍ୟ ସରକାରଙ୍କର ଏଇ ଲକଡାଉନର ଏବଂ ଏଇ ଲକଡାଉନ ନିୟମ ଠିକ 8ଟା ବେଳେ ପାଳନ ହେବ ଏବଂ ତା ପୂର୍ବରୁ ସହରର ଯୋଉ ସବୁ ମେଡିସିନ ଷ୍ଟୋର ଖୋଲା ଥିଲା ସେମାନେ ମଧ୍ୟ ଏଇ ନିୟମ ଅନ୍ତର୍ଗତ ଆସୁଛନ୍ତି ଏବଂ ସେମାନେ ଦୋକାନ ମଧ୍ୟ ବନ୍ଦ କରିବେ। ତା ପୂର୍ବରୁ ମେଡିସିନ ଯାହା ନବାର ଥିବ ସେ ନେଇଯିବ। ଦ୍ୱିତୀୟ କଥା ରହୁଛି, ମେଡିକାଲ ଗୁଡିକ ସମସ୍ତ ମେଡିକାଲ ଖୋଲା ରହିବ, ଆମ୍ବୁଲାନ୍ସ ସର୍ଭିସ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିବେ, ଆମ୍ବୁଲାନ୍ସ କର୍ମଚାରୀ ମାନେ ଆଲର୍ଟ ରହିବେ। ଯଦି କୌଣସି ବ୍ୟକ୍ତିର କୌଣସି ଅସୁବିଧା ହଉଛି ତେବେ 100 ନମ୍ବର ଡାଏଲ କରିକି ସେମାନେ ପୋଲିସ ସହାୟତାରେ ଆମ୍ବୁଲାନ୍ସ ମଗେଇ ପାରିବେ। ତେଣୁ ମୋଟାମୋଟି ଅସୁବିଧା କିଛି ହେବନି, କିନ୍ତୁ ଗୋଟେ ବଡ ଅଘଟଣକୁ ନିହାତି ଭାବେ ଏଇ ସଟଡାଉନ ଦ୍ୱାରା ଆମେ କହିପାରିବା ଯେ ସହଜରେ ନହେଲେ ବି ବହୁତ କଷ୍ଟରେ ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ ଏବଂ ଏ ନେଇକି ରାଜ୍ୟ ସରକାର ଉଦ୍ୟମ ମଧ୍ୟ କରୁଛନ୍ତି।
ବିଲକୁଲ। ଆଉ ଗୋଟେ କଥା ମଧ୍ୟ ରହୁଛି ନଭେଶ, ଯେତେବେଳେ ଷଷ୍ଠ କୋରୋନା ପଜିଟିଭ ବର୍ତ୍ତମାନ କଟକରୁ ବୋଲି ଚିହ୍ନଟ ହୋଇସାରିଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତିମାନେ ଆସିଥିବେ ଏତିକି ସମୟସୀମା ଭିତରେ କିମ୍ବା ସିଏ ଯେଉଁ ଯେଉଁ ସ୍ଥାନକୁ ଯାଇଥିବେ, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଟ୍ରେସ୍ ଆଉଟ୍ କରିବ, ବିଭାଗ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରିବ।
ସେ ଦିଗ କଥା କହିବା ତେବେ 3 ଜଣ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିଙ୍କୁ ପୋଲିସ ଟ୍ରେସ୍ କରିଥିଲା ଏବଂ ସେ ତାଙ୍କୁ ନେଇକି ବର୍ତ୍ତମାନ କ୍ୱାରେଣ୍ଟାଇନ ୱାର୍ଡରେ ଭର୍ତ୍ତି କରାଯାଇ ସେମାନେ କ୍ୱାରେଣ୍ଟାଇନ ୱାର୍ଡରେ ଅଛନ୍ତି। ତ ତାଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଥିବା ଅର୍ଥାତ୍ ତାଙ୍କ ପରିବାର ଲୋକେ, ଯାହାଙ୍କ ସଂଖ୍ୟା କୁହାଯାଉଛି 18 ବୋଲି, ଯାହା ଗତକାଲି ରାତି ସୁଦ୍ଧା ଥିଲା କିନ୍ତୁ ଆଜି ତାହା ମଧ୍ୟ ବୃଦ୍ଧି ପାଇଥିବ, ସେମାନଙ୍କୁ ମଧ୍ୟ ନେଇ କ୍ୱାରେଣ୍ଟାଇନ ୱାର୍ଡରେ ରଖାଯାଇଛି। ସ୍ୱାବ କେବଳ 3 ଜଣଙ୍କର ପରୀକ୍ଷା ପାଇଁ ଯାଇଥିଲା ଏବଂ ଗୋଟେ ରିପୋର୍ଟ ଆଜି ଆସିଛି, ହୁଏତ ଆଉ 2ଟା ରିପୋର୍ଟ ଆସିପାରେ କିମ୍ବା ଆସିଯାଇଥିବ, ତାହା ନେଗେଟିଭ ଥିବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଅନେକ ଲୋକଙ୍କର ସଂସ୍ପର୍ଶରେ ସେମାନେ ଆସିଥିବେ ଏବଂ ସେମାନେ ଯଦି କଟକର ବାଦାମବାଡିକୁ ଆସିଥିବେ, ମାଲଗୋଦାମ ଅଞ୍ଚଳକୁ ଯାଇଥିବେ, ତେବେ ନିହାତି ଭାବେ କରୋନାର ଭୟ ଆତଙ୍କ ସେ ସମୟରେ ବା ଏବେ ବି ବାଦାମବାଡି ଏବଂ ମାଲଗୋଦାମ ଅଞ୍ଚଳ ଯାହାକି ତେଜରାତି ଦୋକାନ ଏବଂ ପରିବା ଦୋକାନ ଖୋଲା ବା ମଣ୍ଡି ଖୋଲା ରହିଛି, ସେଇ ଅଞ୍ଚଳରେ ମଧ୍ୟ ବ୍ୟାପିବାର ଆଶଙ୍କା ନିହାତି ରହିଥିବ। ତେଣୁ ଏଇ ଯୋଉ ପିରିୟଡ ଅଛି 2 ଦିନର, ଏଇ ପିରିୟଡ ଭିତରେ ଆଶା କରାଯାଉଛି ଲୋକମାନେ ନିଜ ଘରେ କନଫାଇନ ହେଇ ଯେତେବେଳେ ରହିବେ ସେମାନେ ବାହାରକୁ ବାହାରିବେ ନାହିଁ। ଯଦି କାହାର ସିମ୍ପଟମ୍ସ ଆସିଲା ତେବେ ସେ ସରକାରୀ ସହାୟତା ନେଇକି ହସ୍ପିଟାଲାଇଜ ହେଇପାରିବ। ତେଣୁ ମୋଟାମୋଟି ଭାବେ ଆଶା କରାଯାଉଛି ପ୍ରଶାସନ ପକ୍ଷରୁ ଜୋରଦାର ଆଜ୍ଞା ଉଦ୍ୟମ ଆରମ୍ଭ ହେଇଯିବ। ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, ରାସ୍ତାରେ ତ ଯାନବାହନ ଚଳାଚଳ କରୁଛି। ଡିସିପିଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଥିଲୁ, ତାଙ୍କ ଫୋନ ଏନଗେଜ ଆସୁଛି। ଡିସିପି ମଧ୍ୟ ବୋଧହୁଏ ଫୋର୍ସ ମୋବିଲାଇଜେସନର କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି। ଫୋର୍ସ ମୁଭମେଣ୍ଟ ଠିକ ଆରମ୍ଭ ହେଇଯିବ ଅନୁମାନ କରାଯାଉଛି 7ଟା ସୁଦ୍ଧା ଏବଂ 8ଟା ବେଳକୁ ଯେମିତି ପୁରା ସହର ବନ୍ଦ ଥିବ ସେ ବ୍ୟବସ୍ଥା ପୋଲିସ କରିବ। ବିଶେଷ କରି ସହରର ପ୍ରତିଟି ଗଳି କନ୍ଦିରେ ପିସିଆର ବୁଲିବ ଏବଂ କଡା କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ଯଦି କେହି ବି ଏଇ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛି, କଡା କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ଏବଂ ଯାହା ଜଣାପଡିଛି ଯେ 14 ଦିନିଆ କ୍ୱାରେଣ୍ଟାଇନରେ ଜବରଦସ୍ତ ବା ଜୋର ଜବରଦସ୍ତ କରି ପୋଲିସ ସେମାନଙ୍କୁ ଭର୍ତ୍ତି କରାଇବ।
ଆଚ୍ଛା ନଭେଶ, ଯେଉଁ କଥା ଆପଣ ସୂଚନା ଦେଉଥିଲେ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ତିନି ଜଣଙ୍କ କଥା ଆପଣ କହୁଥିଲେ ଯେଉଁମାନେ ନିଜାମୁଦ୍ଦିନରେ ସାମିଲ ହୋଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ସେମାନଙ୍କ ଭିତରୁ ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବା ଆପଣ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଯାହା ବର୍ତ୍ତମାନ ଏଇଟା ତ ଅନୁମାନ କରାଯାଉଛି, କାରଣ ରାଜ୍ୟ ସରକାର ଆଉ ମାତ୍ର କିଛି ସମୟ ପରେ ଅର୍ଥାତ୍ 4:30 ସମୟରେ ସେଇଟା ପ୍ରକାଶ କରିବେ ଯେ ବାସ୍ତବିକ କେତେ ଜଣଙ୍କର ନିଜାମୁଦ୍ଦିନ ଫେରନ୍ତା କେତେ ଜଣ ଥିଲେ ଏବଂ ସେମାନଙ୍କର ପରୀକ୍ଷା କେତେ ଜଣଙ୍କର ହୋଇଛି ଏବଂ ରିପୋର୍ଟ କେତେ ଜଣଙ୍କର ଆସିଛି। କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, ତିନି ଜଣ ଲୋକ ଯେଉଁମାନେ ନିଜାମୁଦ୍ଦିନ ଫେରିଥିଲେ, ତିନି ଜଣଙ୍କର ସ୍ୱାବ ପର୍ଯ୍ୟାୟକ୍ରମେ ଯାଇଛି, ଏଇ 2 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଯାଇଛି ଏବଂ ସେଥିମଧ୍ୟରୁ ଏଇ ଜଣେ ହେଉଛନ୍ତି ନିଜାମୁଦ୍ଦିନ ଫେରନ୍ତା। ବାକି ଦୁଇ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି କିମ୍ବା ତାହା ରିପୋର୍ଟ ଆସିନାହିଁ କିମ୍ବା ତାର କଣ ସେଟା ଅନୁମାନ କରାଯାଉଛି। ଆଉ ମାତ୍ର 2 ଘଣ୍ଟା ପରେ ରାଜ୍ୟ ସରକାର ତାହାକୁ ସ୍ପଷ୍ଟ କରିବେ। କିନ୍ତୁ ସେଇ ଅଞ୍ଚଳ ନିର୍ଦ୍ଦିଷ୍ଟ, ସେଇ ଅଞ୍ଚଳ, ଆମେ ଜାଗା ନାଁ ବି କହିବାକୁ ଚାହୁଁନୁ, ସେଇ ନିର୍ଦ୍ଦିଷ୍ଟ ସାହି, ନିର୍ଦ୍ଦିଷ୍ଟ ଅଞ୍ଚଳ, ନିର୍ଦ୍ଦିଷ୍ଟ ବସ୍ତି, ସେ ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। କେବଳ ଭୁବନେଶ୍ୱରର ଯେମିତି ଆମେ ଯାହା ଆଜି ସକାଳୁ ସ୍ଥିତି ଚିତ୍ର ଥିଲା ଯେ ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଗଲା, ତେଣୁ ବର୍ତ୍ତମାନ ପୁରା କଟକ ସହରକୁ ସିଲ୍ କରିବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାକୁ ମେଣ୍ଟାଇଛନ୍ତି ରାଜ୍ୟ ସରକାର। ଆଶା କରାଯାଉଛି ଲୋକେ ଏଣିକି ଯଦି ସତର୍କ ନ ହେବେ, ଏକରେ ତ କାର୍ଯ୍ୟାନୁଷ୍ଠାନ ପୁଲିସର ସେମାନଙ୍କ ଉପରେ ହବ, ସେମାନଙ୍କୁ କ୍ୱାରେଣ୍ଟାଇନ ଭର୍ତ୍ତି କରାଯିବ, ସେମାନଙ୍କ ମାମଲା ରୁଜୁ ହବ। ଅପରପକ୍ଷେ ସେମାନେ ମଧ୍ୟ କୋରୋନାକୁ ନିଜ ଘର ଭିତରକୁ ନିମନ୍ତ୍ରଣ କରିକି ଡାକି ଆଣିଲା ଭଳିଆ ସ୍ଥିତି ଉପୁଜିପାରେ।
ଆଚ୍ଛା ନଭେଶ, କଟକ ହେଉଛି 52 ବଜାର 53 ଗଳିର ସହର। ଏଠି ଗଳି କନ୍ଦିରେ କିଏ କେତେବେଳେ ଆକ୍ଟିଭିଟି କରୁଛି, କିଏ କେତେବେଳେ କୁଆଡ଼େ ବୁଲିବାକୁ ଯାଉଛି କିମ୍ବା କ'ଣ ଜିନିଷ ପାଇଁ ଯାଉଛି, ତାର ନଜର ସବୁବେଳେ ରଖାଯାଇପାରେ ନାହିଁ। କିନ୍ତୁ ସଟଡାଉନ ପିରିୟଡରେ ଯଦି ସେମିତି କିଛି ଆକ୍ଟିଭିଟି ହେଲା, ତାହେଲେ ତ ପୋଲିସ ନିଶ୍ଚିତ ଭାବରେ ଷ୍ଟେପ୍ ନେବ। କିନ୍ତୁ ସଟଡାଉନ ପରବର୍ତ୍ତୀ ସମୟରେ, 48 ଘଣ୍ଟା ପରବର୍ତ୍ତୀ ସମୟରେ ସେଇ ସମ୍ପୃକ୍ତ ଏରିଆକୁ ସୂର୍ଯ୍ୟନଗର ଭଳିଆ ସିଲ୍ କରାଯିବାର ସେମିତି କିଛି ବ୍ୟବସ୍ଥା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ସିଲ୍ ଠାରୁ ବି ବଢିଗଲା ଆମେ କହିପାରିବା ଏଇ ଯୋଉ ସଟଡାଉନ ଟା। କଟକ ସହରର ଆପଣ ଯେମିତି କହିଲେ 52 ବଜାର 53 ଗଳିର ସହର, ପ୍ରତିଟି ଗଳିରେ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ ଠିକ ରାତି 8ଟା ପରେ ଆରମ୍ଭ ହେଇଯିବ। ଯେମିତି କୌଣସି ଘର, କୌଣସି ଦୋକାନ, କୌଣସି କହିପାରିବା ଯେ ଦୁଆର ଖୋଲା ନାହିଁ, ପୋଲିସ ତା ଇନସିଓର କରିବ। ଏବଂ ଡିସିପିଙ୍କ ସହିତ ଆମେ ତ କଥାବାର୍ତ୍ତା ହେଇପାରୁନୁ, ଫୋନ ଏନଗେଜ ଆସୁଥିଲା, ତେଣୁ ଡିସିପି ହିଁ ସ୍ପଷ୍ଟ କରିବା ବାସ୍ତବିକ କୋଉ ଭଳି ପାଟ୍ରୋଲିଂ କରାଯିବ, କାରଣ ବହୁତ ବଡ ଅଞ୍ଚଳ ଏବଂ ବହୁତ ସରୁ ସରୁ ଗଳି ମଧ୍ୟ ରହିଛି। ତେଣୁ ପୋଲିସର ଯୋଉ ବାଇକ୍ ପିସିଆର ଅଛି, ଯାହାକି ଟ୍ରାଫିକରେ ବ୍ୟବହାର କରାଯାଉଛି, ସେଇ ପିସିଆର ଗୁଡିକୁ ଶେଷରେ ଏବେ ବ୍ୟବହାର କରାଯିବ ଏବଂ ବାଇକ୍ ପିସିଆର ପ୍ରତିଟି ଗଳି ବୁଲିବ, ପ୍ରତିଟି ଘରକୁ ଯିବ ଏବଂ ଦରକାର ପଡ଼ିଲେ ଯଦି ବଳପୂର୍ବକ ଗିରଫ କରିବାକୁ ପଡେ, ତେବେ କୌଣସି ବ୍ୟକ୍ତିକୁ ଗିରଫ କରିବା ପାଇଁ ପୋଲିସ ପଛଘୁଞ୍ଚା ଦେବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ସହର ପାଇଁ ଏଇଟା ଭୁବନେଶ୍ୱର ସହର ନୁହେଁ ଯେ ରାସ୍ତାଘାଟ ବହୁତ ଚଉଡ଼ା ଅଛି ଏବଂ ଫ୍ରି ଅଛି, ସେଠି ପିସିଆର ଯାଇପାରିବ ଏବଂ ଦେଖିପାରିବ। ଯେହେତୁ ନ୍ୟାରୋ ରାସ୍ତା ଅଛି, ଗୋଟେ ଗୋଟେ ଗଳି ଏମିତି ଅଛି ଯୋଉଠିକି ସାଇକେଲ ମଧ୍ୟ ଯାଇପାରିବନି, ସେଠି ଫିଜିକାଲି ପୋଲିସ ଅଧିକାରୀଙ୍କୁ ନିଜେ ଯିବାକୁ ପଡିବ ଏବଂ ଏନସିଓର କରିବାକୁ ପଡିବ ଯେ ସେ
ବିଲକୁଲ, ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ। 48 ଘଣ୍ଟାର ସଟଡାଉନ କରାଯାଇଛି ତିନୋଟି ସହରକୁ, ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଟାଉନ। ଏ ତିନୋଟି ସହରକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି ସରକାର। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।